ଉର୍ମାଗଡ଼ ଜଳପ୍ରପାତ ଓଡ଼ିଶାର ସ୍ପନ୍ଦନ କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଏକ ପ୍ରାକୃତିକ ସବୁଜ ସୁନ୍ଦର ଭରା ଶାନ୍ତିପୂର୍ଣ୍ଣ ଜାଗା ଅଟେ। ଉଚ୍ଚା ଉଚ୍ଚା ପର୍ବତମାଳା ସହ ଘନ ଜଙ୍ଗଲ ମଧ୍ୟରେ ସତେ ଯେପରି ପ୍ରକୃତି ଢାଳି ଦେଇଛି ତାର ସର୍ବସ୍ବ ମଧୁରପୂର୍ଣ୍ଣ ରସ। ତେବେ ଆସନ୍ତୁ କନ୍ଧମାଳ ଜିଲ୍ଲାର ଏହି ସୁନ୍ଦର ଉର୍ମାଗଡ଼ ଜଳପ୍ରପାତକୁ ବୁଲି ଦେଖିବା।
ସ୍ୱର୍ଗଠୁ ସୁନ୍ଦର ଅଟେ ମୋ ଉତ୍କଳ ମାଟି, ପ୍ରକୃତି ରାଣୀକୁ ଥରେ ଚାହିଁଦେଲେ ହଜେ ନା ଏ ମନ କେଉଁଠି। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ପହଞ୍ଚିଛେ ଓଡ଼ିଶାର କନ୍ଧମାଳ ଜିଲ୍ଲା ଏବଂ ତାରି ମଧ୍ୟରେ ଏକ ସୁନ୍ଦର ଜଳପ୍ରପାତ। ତେବେ ଚାଲନ୍ତୁ ମୋ ସହ ସେଇ ଜଳପ୍ରପାତକୁ ବୁଲି ଦେଖିବା ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଚିତ୍ରକୁ ଆମେ ମନ ଭରି ଉପଭୋଗ କରିବା।
ଓଡ଼ିଶାର କୀର୍ତ୍ତିରାଜିର କଥା ଯେତେ କହିଲେ ତ କମ୍ ହେବ। ତା ଭିତରେ ଆଜି ଆମେ ଜାଣିବା ଉର୍ମାଗଡ଼ ଜଳପ୍ରପାତ ବିଷୟରେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହର 210 କିଲୋମିଟର ଦୂର ଅଟେ। ଏହି ରାସ୍ତା ଅତିକ୍ରମ କରିବା ପାଇଁ ଆପଣ ବସ୍ ଦ୍ୱାରା ଆପଣଙ୍କ ଯାତ୍ରା ସଫଳ କରିପାରିବେ ଏବଂ ରାସ୍ତା ଅତିକ୍ରମ କଲାବେଳେ ଆପଣ ବୁଝିପାରିବେ ସତରେ ଉତ୍କଳ ମାଟି କେତେ ସୁନ୍ଦର। ଫୁଲବାଣୀରୁ ଉର୍ମାଗଡ଼ ଜଳପ୍ରପାତ 30 କିଲୋମିଟର ଦୂର ଅଟେ। 30 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଆପଣଙ୍କୁ ନିଜସ୍ୱ ଯାନବାହନର ବ୍ୟବସ୍ଥା ଫୁଲବାଣୀ ସହରରୁ କରିପାରିବେ।
ଯଦି ଆପଣ ଓଡ଼ିଶାର କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରକୁ ଆସିଛନ୍ତି ଏବଂ ଗୋଟେ ସୁନ୍ଦର ଜଳପ୍ରପାତର ଅନୁସନ୍ଧାନରେ ଅଛନ୍ତି, ତେବେ ଉର୍ମାଗଡ଼ ଜଳପ୍ରପାତ ଆପଣଙ୍କ ପାଇଁ ଏକ ସୁନ୍ଦର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ଯେବେ ବି ଫୁଲବାଣୀ ଆସୁଛନ୍ତି ଆପଣ ଉର୍ମାଗଡ଼ ଜଳପ୍ରପାତକୁ ନିଶ୍ଚୟ ଆସିବା ହେବେ।
30 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ପକ୍କା ସଡ଼କ ଏବଂ ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଆପଣଙ୍କୁ ଖୁସି ପ୍ରଦାନ କରିବ।
କଣାବାଲିଠୁ ଉର୍ମାଗଡ଼ ଜଳପ୍ରପାତ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଆପଣମାନେ ଏହି ରାସ୍ତା ଦେଇ ଅତିକ୍ରମ କଲାବେଳେ କିଛି ଘାଟି ରାସ୍ତା ମଧ୍ୟ ଆପଣ ଦେଖିବାକୁ ପାଇବେ ଏବଂ ଘାଟି ରାସ୍ତା ଅତିକ୍ରମ କଲାବେଳେ ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଏବଂ ତା ମଧ୍ୟରେ ପ୍ରକୃତି ଢାଳି ଦେଇଛି ତାର ଅପୂର୍ବ ସୌନ୍ଦର୍ଯ୍ୟ ଭରା ଚିତ୍ର।
ଉର୍ମାଗଡ଼ ଜଳପ୍ରପାତ ଏକ ଏମିତି ନିଆରା ପରିବେଶ, ସହରର କୋଳାହଳ ଭିତରୁ ବହୁତ ଦୂରରେ।
କୁଳୁକୁଳୁ ହୋଇ ବହିଯାଉଥିବା ଝରଣା ସହ ଲୋଭନୀୟ ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରତ୍ୟେକ ମଣିଷକୁ ଶାନ୍ତି ପ୍ରଦାନ କରେ।
ଜଳପ୍ରପାତରେ ଆମେ ଆସି ପହଞ୍ଚି ଯାଇଥିଲୁ ଏବଂ ଆମେ ପହଞ୍ଚିବା ପରେ ଦେଖିବାକୁ ପାଇଥିଲୁ କିଛି ଏପରି ଦୃଶ୍ୟ। ସତରେ ମନ ବାଣୀ ସବୁକିଛି ନୀରବି ଯାଇଥିଲା। କେବଳ ପ୍ରକୃତି ରାଣୀର ପ୍ରେମରେ ମଣିଷ ଅନ୍ଧ ହୋଇଯାଇଛି, ସେପରି ଅନୁଭବ ହେଉଥିଲା।
ଶୀତ ଋତୁରେ ପର୍ଯ୍ୟଟକମାନଙ୍କ ସୁଅ ଛୁଟେ ଏହାର ଶାନ୍ତ ନୀରବ ପରିବେଶକୁ ଉପଭୋଗ କରିବା ପାଇଁ ଏବଂ ବଣଭୋଜି କରି ବନ୍ଧୁ ଏବଂ ସପରିବାର ସୁଆଦିଆ ଖାଇବାର ମଜା ସତରେ ଅବର୍ଣ୍ଣନୀୟ। କନ୍ଧମାଳ ଜିଲ୍ଲାରେ ଅନେକ ଗୁଡ଼ାଏ ଜଳପ୍ରପାତ ରହିଛି, ଯେପରି ପୋକଡ଼ାଝର, କାଟରମାଳା, ପୁତୁଡ଼ି ଏପରି ଅନେକ। ତାରି ମଧ୍ୟରେ ଉର୍ମାଗଡ଼ ଜଳପ୍ରପାତର ଅନୁଭୂତି ସତରେ ନିଆରା। ରାସ୍ତା ଅତିକ୍ରମ କରିବା ପାଇଁ ପକ୍କା ସଡ଼କ ଏବଂ ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଆପଣଙ୍କୁ ଖୁସି ପ୍ରଦାନ କରିବ। ଚତୁଃପାର୍ଶ୍ୱରେ ସଫାସୁତୁରା ସହ ବିଭିନ୍ନ ଚିତ୍ରର ଦୃଶ୍ୟ ଦେଖିବାକୁ ପାଇବେ।
ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ନ୍ୟୁ ପ୍ଲେସ୍, କେବେ ଆସିନଥିଲି, କିନ୍ତୁ ଆସିକି ଏମିତି ଲାଗୁଛି ପୁରା ନେଚର ସବୁ ରହିଛି, ବହୁତ ଭଲ ଲାଗୁଛି।
ବହୁତ ସୁନ୍ଦର ନେଚର ରହିଛି ଏଠି। ଆଉ ଯେଉଁମାନେ ପିକନିକ୍ କରିବା ପସନ୍ଦ କରନ୍ତି, ତାଙ୍କ ପାଇଁ କ'ଣ କହିବେ?
ବହୁତ ଭଲ ପ୍ଲେସ୍ଟା ଏଇଟା, ଆସନ୍ତୁ ବୁଲିକି ଯାଆନ୍ତୁ। ଓଡ଼ିଶାର ଜାଗାଟା ବହୁତ ଭଲ ଜାଗା ଏଇଟା। ଫୁଲବାଣୀଠୁ 30 କିଲୋମିଟର ହେବ। ବହୁତ ଭଲ ଜାଗା, ଆସି ବୁଲିକି ଯାଆନ୍ତୁ ଥରେ।
ଫୁଲବାଣୀ ଏରିଆରେ ପକା ପାଇଁ ପଡ଼ୁଛି ନା? ଫୁଲବାଣୀଠୁ 30 କିଲୋମିଟର।
ଆଜ୍ଞା, ଆପଣଙ୍କୁ କେମିତି ଲାଗିଲା ଏଠିକି ଆସି?
ବହୁତ ବଢ଼ିଆ ଲାଗିଲା, ଆସିବାକୁ ବହୁତ ଶାନ୍ତି ମିଳିଲା। ବ୍ରହ୍ମପୁରଠୁ ଯେଉଁ ଆସିକି ଯେଉଁ 200 କିଲୋମିଟର ପାଖାପାଖି, ପ୍ଲେସ୍ଟା ବହୁତ ଭଲ। ଆସିକି ସମସ୍ତେ ଥରେ ବୁଲି ଯାଆନ୍ତୁ ଆଉ ନିଶ୍ଚୟ ବୁଲି ଯାଆନ୍ତୁ, ଆଉ ପିକନିକ୍ ପ୍ଲେସ୍ ପାଇଁ ବହୁତ ବଢ଼ିଆ।
ଆପଣ ତ ଦେଖିଲେ ଉର୍ମାଗଡ଼ ଜଳପ୍ରପାତ। ଏହାର ସୁନ୍ଦର ଚିତ୍ର ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗାମୀ ଅଧ୍ୟାୟ ଯାଏଁ ମୁଁ ଆପଣଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।